ସୁପ୍ରଭାତମ୍। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମଦ୍ୟ ତୃତୀୟ କକ୍ଷାୟା ସଂସ୍କୃତ ବିଷୟରେ ଆଲୋଚନା କରିଷ୍ୟାମି। ଅର୍ଥାତ୍ ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ସଂସ୍କୃତ ବହିର କିଛି ବିଷୟକୁ ଆଲୋଚନା କରିବା ନା କ'ଣ କିଛି ଖେଳିବା। କିପରି ନା ପିଲେ, ସବୁବେଳେ ତ ମୁଁ ଭିଡ଼ିଓ ବନାଉଛି, କିଛି ପାଠକୁ ବୁଝାଉଛି, ତୁମେ ସବୁ ଘରେ ବସି ଦେଖୁଛ। ତ ଏବେ କ'ଣ କରିବ, ମୁଁ କିଛି ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଉତ୍ତରକୁ ତୁମେ ଭିଡ଼ିଓ ମାଧ୍ୟମରେ ମୋତେ ଦେବ, ବା ଅର୍ଥାତ୍ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ଭିଡ଼ିଓ କରି କ'ଣ କରିବ, ସବୁ ପଠେଇବ। ତ କରିବ ନା ସମସ୍ତେ ଭିଡ଼ିଓ? ଭିଡ଼ିଓ ବନାଅ ଆଉ ସୁନ୍ଦର କରି ବନେଇକି ତାକୁ ଗ୍ରୁପରେ ସେଣ୍ଡ କର। ତ ତୁମର ପ୍ରଥମ ପ୍ରଶ୍ନ ହେଲା, ତବ ନାମ କିମ୍? ଦ୍ୱିତୀୟ ପ୍ରଶ୍ନ ହେଲା, ତବ ବିଦ୍ୟାଳୟସ୍ୟ ନାମ କିମ୍? ତୃତୀୟ ପ୍ରଶ୍ନ ତୁମ ବହିକୁ ନେଇ ଅଛି, ଷଣ୍ଢକୁ ସଂସ୍କୃତରେ କ'ଣ କୁହାଯାଏ? 4 ନମ୍ବର ପ୍ରଶ୍ନ, ପଦ୍ମଫୁଲକୁ ସଂସ୍କୃତରେ କ'ଣ କୁହାଯାଏ? 5 ନମ୍ବର ପ୍ରଶ୍ନ, ମୂଷାକୁ ସଂସ୍କୃତରେ କ'ଣ କୁହାଯାଏ? 6 ନମ୍ବର ପ୍ରଶ୍ନ, ଫୁଲକୁ ସଂସ୍କୃତରେ କ'ଣ କୁହାଯାଏ? 7 ନମ୍ବର ପ୍ରଶ୍ନ, ପତ୍ରକୁ ସଂସ୍କୃତରେ କ'ଣ କୁହାଯାଏ? 8 ନମ୍ବର ପ୍ରଶ୍ନ, ଫଳକୁ ସଂସ୍କୃତରେ କ'ଣ କୁହାଯାଏ? 9 ନମ୍ବର ପ୍ରଶ୍ନ ହେଲା, ପାତ୍ରକୁ ସଂସ୍କୃତରେ କ'ଣ କୁହାଯାଏ? ପାତ୍ରକୁ ସଂସ୍କୃତରେ କ'ଣ କୁହାଯାଏ? ଶେଷ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନ ହେଲା, ଛତାକୁ ସଂସ୍କୃତରେ କ'ଣ କୁହାଯାଏ? ତ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ ଖାତାରେ ମଧ୍ୟ ଲେଖିପାରିବ। ଲେଖିବା ପରେ ଅଭ୍ୟାସ କର, ଆଉ ପୂର୍ଣ୍ଣ ଅଭ୍ୟାସ ପରେ ଭିଡ଼ିଓ ମାଧ୍ୟମରେ ଏହାର ଉତ୍ତର ତୁମେ ନିଜେ କୁହ ଆଉ ଭିଡ଼ିଓ ବନେଇ ତାକୁ ଗ୍ରୁପରେ ସେଣ୍ଡ କର। ତ ମୁଁ ଦେଖିବି କେଉଁ କେଉଁ ଭାଇ ଭଉଣୀମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ପାରୁଛନ୍ତି। ତ ଆଜିର କାଳାଂଶ ମୁଁ ଏଠି ରଖୁଛି। ଧନ୍ୟବାଦ।